ଧିयो यो ନଃ ପ୍ରଚୋଦୟାत्। ସର୍ବ ପାପ ହରୋ ହରେ, ସର୍ବ ପାପ ହରୋ ହରେ। ସମସ୍ତେ ମଧ୍ୟମ ଗତିରେ ଗାୟତ୍ରୀ ମନ୍ତ୍ର ରୂପେ ଯିବା ଏବଂ ଯଜ୍ଞ କୁଣ୍ଡରେ ଆହୁତି ପ୍ରଦାନ।
ମୁଁ ବଳରାମ ଭରଦ୍ୱାଜ, ଗାୟତ୍ରୀ ପରିବାର ଜିଲ୍ଲା ସଂଯୋଜକ। ଆଜି ହେଉଛି ଗୁରୁ ପୂର୍ଣ୍ଣିମା। ତାକୁ ବ୍ୟାସ ପୂର୍ଣ୍ଣିମା ବୋଲି କହନ୍ତି, ତାକୁ ଅନୁଶାସନ ପର୍ବ ବୋଲି ମଧ୍ୟ କହନ୍ତି। ଏ ଗୁରୁ ପୂର୍ଣ୍ଣିମାରେ ଗୁରୁଙ୍କୁ ଆମେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ରୂପରେ ପୂଜନ କରୁ ଏବଂ ତାଙ୍କର ଆଶିଷ, ତାଙ୍କ ଆଶୀର୍ବାଦ ନେବା ପାଇଁ ଶିଷ୍ୟ କ'ଣ କରନ୍ତି? ସମର୍ପଣର ଭାବ ଏ ଯଜ୍ଞ ମାଧ୍ୟମରେ ଗୁରୁଙ୍କୁ ଦିଅନ୍ତି। ଶିଷ୍ୟ ପାଖରେ ଯେତିକି ସାମର୍ଥ୍ୟ ଅଛି, ଯେତିକି ତା ପାଖରେ ଭକ୍ତି ଶ୍ରଦ୍ଧା ଅଛି, ତାକୁ ସେ ଗୁରୁଜୀଙ୍କ ପାଖରେ ତାଙ୍କ ଚରଣରେ ସମର୍ପଣ କରନ୍ତି। ସେ ଶ୍ରଦ୍ଧା ସମର୍ପଣକୁ ପାଥେୟ କରିକି ଗୁରୁଙ୍କର ଆଶୀର୍ବାଦ ଶିଷ୍ୟମାନେ ଆଜି ପାଆନ୍ତି। ସେଥିପାଇଁ ଗୁରୁ ଶିଷ୍ୟର ସମ୍ବନ୍ଧ ପର୍ବ ଆକୁ କୁହାଯାଏ, ଯାହାର ନାଁ ହେଉଛି ଗୁରୁ ପୂର୍ଣ୍ଣିମା। ସେଇ ପୂର୍ଣ୍ଣିମା ଆଜି ଏଠାରେ ପାଳନ ହେଉଥିଲା ଗାୟତ୍ରୀ ପରିବାର ତରଫରୁ। ଆମର ହେଉଛନ୍ତି ପରମପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏ ହେଉଛନ୍ତି ଚାରି ବେଦର ରଚୟିତା, ଚାରି ବେଦକୁ ଭାଷ୍ୟ କରିଛନ୍ତି ଏବଂ 24 ବର୍ଷ କାଳ ଗାୟତ୍ରୀ ମହାମନ୍ତ୍ର ହିମାଳୟରେ ଏକାନ୍ତ ଭାବରେ ତପସ୍ୟା କରିଛନ୍ତି। ତପସ୍ୟାର ଫଳସ୍ୱରୂପ ଗାୟତ୍ରୀ ମନ୍ତ୍ରକୁ ଆଜି ଜନ ଜନ ପାଖରେ ପହଞ୍ଚାଇଛନ୍ତି। ତେଣୁ ତାଙ୍କୁ ହିଁ ଆମେ ଗୁରୁ ରୂପରେ ପାଇଛେ, ଆମେ ଧନ୍ୟ। ଆଉ ତାଙ୍କରି ଉତ୍ସବକୁ ଆମେ ଗୁରୁ ପୂର୍ଣ୍ଣିମା ରୂପରେ ଆଜି ପାଳନ କରୁଛୁ। ଘଟ ପଡ଼ି ସାରିଲା ପରେ ଭଜନ କୀର୍ତ୍ତନ ହେଲା, ଗୁରୁଙ୍କର ନାମ ଗାନ କରାଗଲା, ଗୁରୁଙ୍କର ଯେତେ ସଙ୍ଗୀତ ଅଛି ଗୁରୁ ଗାନ କଲେ, ଗୁରୁ ବନ୍ଦନା କଲେ। ତତ୍ପରେ ପରେ ଯେ କେତେ ଜଣ ଭଉଣୀଙ୍କର ସଂସ୍କାର କର୍ମ ସବୁ କରାଗଲା। ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥିବାରୁ ସେମାନେ ଏଠାରେ ପହଞ୍ଚିକି ବିଭିନ୍ନ ସଂସ୍କାର କର୍ମ କରିବା ପାଇଁ କହିଲେ। ତାଙ୍କରି ଉଦ୍ଦେଶ୍ୟରେ ଆମର ଯଜ୍ଞ ହେଲା, ତାଙ୍କରି ଉଦ୍ଦେଶ୍ୟରେ ଗୁରୁ ପୂଜନ କରାଗଲା। ଗୁରୁଙ୍କୁ ଆଜି 16ଟା ଉପକାର, 16ଟା ଦ୍ରବ୍ୟ ଦେଇକି ସେ ପୂଜନ କଲେ, ତାଙ୍କ ପାଖରୁ ଆଶୀର୍ବାଦ ନେଲେ, ଗୁରୁ ଦକ୍ଷିଣା ମଧ୍ୟ ଦେଲେ। ଆଜି ପର୍ବଟା ହେଉଛି ଗୁରୁ ଅନୁଶାସନ ପର୍ବରେ ଗୁରୁଙ୍କୁ ଦକ୍ଷିଣା କରିବା। ଦକ୍ଷିଣା ଅର୍ଥ ଖାଲି ପଇସା ନୁହେଁ। ଦକ୍ଷିଣା ଅର୍ଥ କିଏ ସମୟ ଦେଇପାରିବ, କିଏ ବିଚାର ବୁଦ୍ଧି ଲଗାଇ ପାରିବ, କିଏ ଅର୍ଥ ବି ଲଗାଇ ପାରିବ। ଯାହା ପାଖରେ ଯେଉଁ ସାମର୍ଥ୍ୟ ଅଛି, ସେଇ ସାମର୍ଥ୍ୟକୁ ଗୁରୁଙ୍କ କାମରେ ଲଗାଇବ।